15ରେ ଆଦର୍ଶ ଆଚରଣ ବିଧିକୁ ବୁଝିବେ ପ୍ରାର୍ଥୀ। କୋରାପୁଟ ପୌର ପରିଷଦ ନିର୍ବାଚନ ଭୋଟ ଗ୍ରହଣ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କର୍ମଚାରୀମାନେ ବାକ୍ସ ଗୁଡ଼ିକରେ ନିର୍ବାଚନ ନଥିପତ୍ର ଭର୍ତ୍ତି କରିସାରିଥିବା ଜଣାପଡ଼ିଛି। ଆସନ୍ତାକାଲି ୧୫ ତାରିଖ ଦିନ ପ୍ରତିଦ୍ବନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କୁ ଆଦର୍ଶ ଆଚରଣ ବିଧିରେ କଣ ସବୁ ରହିଛି ଓ କିପରି ପାଳନ କରିବେ, ତାହାକୁ ନେଇ ଏକ ଦିନିକିଆ ସଚେତନତା କାର୍ଯ୍ୟକ୍ରମ ରହିଥିବା କୋରାପୁଟ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଲଲିତ କୁମାର କହଁର ପ୍ରକାଶ କରିଛନ୍ତି। ତତ୍ସହ ଅଧ୍ୟକ୍ଷ ପ୍ରାର୍ଥୀ ଓ କାଉନସିଲର ପ୍ରାର୍ଥୀମାନେ କେତେ ଅର୍ଥ ଖର୍ଚ୍ଚ କରିପାରିବେ, ତାହା ଉପରେ ମଧ୍ୟ ସଚେତନତା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା ୧୮ ତାରିଖ ଦିନ ପୋଲିଂ ଅଧିକାରୀମାନଙ୍କୁ ନେଇ ତାଲିମ ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଯେଉଁ MCC ଉପରେ କି ଏକ୍ସପେଣ୍ଡିଚର ଉପରେ ମଧ୍ୟ ଆସନ୍ତାକାଲି ମିଟିଂ ରଖିଛୁ। ଆଉ ତା ବାଦେ ଯେତେ ଏକ୍ସପେଣ୍ଡିଚର ଅବଜର୍ଭର ଆସିବେ, ସେମାନେ ତାଙ୍କର ମଧ୍ୟ ଆହୁରି ରଖିବେ। ମୋ ଲେଭେଲରେ କରିବି, କାହିଁକି ନା ସେଇ ମୋର ଯେତେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ ରହିବେ, ତାଙ୍କ ଉପରେ MCC ଉପରେ ତାଙ୍କୁ ଧାରଣା ଦେବାର ଅଛି। ଆଉ ଏକ୍ସପେଣ୍ଡିଚର ଉପରେ ମଧ୍ୟ ତାଙ୍କୁ ଯେଉଁ ବହି ଫହି ଇସ୍ୟୁ ହେବ, ସେଗୁଡ଼ା ସବୁ ଗାଇଡ଼ଲାଇନ୍ ସବୁ ଇସ୍ୟୁ ହେବ, ଯେଉଁଟାକି ସେମାନେ ଏକ୍ସପେଣ୍ଡିଚର ଅବଜର୍ଭର ଆସିଲେ ତାଙ୍କର ମଧ୍ୟ ଅନ୍ୟ କିଛି ସେମାନେ ଇନଷ୍ଟ୍ରକ୍ସନ୍ ପାଇପାରିବେ। ନାଇଁ, ଆମର ଟ୍ରେନିଂଟା ଅଛି, ଆମ ଲେଭେଲରେ ଟ୍ରେନିଂ ରହିଛି ଆମ ମ୍ୟୁନିସିପାଲିଟି ପାଇଁ। 18 ତାରିଖ ଦିନ ଅଛି। ଯିଏ ଆବସେଣ୍ଟ ସେଦିନ ରହିବେ, ନେକ୍ସଟ ଡେ ହେବ ତାଙ୍କ ପାଇଁ। ନାଇଁ, ଏଇଟା ଆମର ସବୁ ଯିଏ ପୋଲିଂ ପର୍ସନାଲ ତାଙ୍କରି ପାଇଁ।